ବାହାରେ ଆନ୍ଦୋଳନ। ତାହେଲେ ଏମିତି ଚାଲିଛି ନ୍ୟାୟର ଲଢ଼େଇ। କେଉଁଠି କଂଗ୍ରେସ ପତାକା ଲଗା ପାଞ୍ଚଣରେ ପିଟୁଛନ୍ତି ନେତା, ଆଉ କେଉଁଠି ଠିଆ ହୋଇଥିବା ଲକ୍ଷ୍ମୀ ବସ୍କୁ ଭାଙ୍ଗୁଛନ୍ତି ନେତା। ପୁଣି ସ୍କୁଲ ପଢ଼ା ଛୁଆଙ୍କୁ ଭଡ଼ାରେ ଆଣି ଧରାଇ ଦେଇଛନ୍ତି ପତାକା।
ଟେନ୍ଥ ପଢୁଛ, କିଏ ଡାକିଛି?
ଏଇଠି ଗୋଟେ ଭାଇଟା ଡାକିଛନ୍ତି।
ଆପଣ କଣ ନ୍ୟାୟ ମାଗିବା ପାଇଁ ଆସିଛନ୍ତି?
ହଁ, ଆମର ଲେଖା ହେଇଛି ଦେଖନ୍ତୁ।
ମାନେ ଏମିତି
ଆଇଛୁ ବୁଲି।
ଘଟଣା ଜାଣିଛ?
ଘଟଣା ଜାଣିନି।
ବାଲେଶ୍ୱର ଫକୀରମୋହନ କଲେଜର ମୃତ ଛାତ୍ରୀଙ୍କୁ ନ୍ୟାୟ ଦେବାକୁ କଂଗ୍ରେସ କରିଛି ଓଡ଼ିଶା ବନ୍ଦ। ଆଉ ଏ ହେଉଛି ସେ ନ୍ୟାୟ ଦେବାର ବାହାନା। ନ୍ୟାୟ ଦେବା ନାଁରେ ଦଳର ନେତା ସାଜିଛନ୍ତି ଗୁଣ୍ଡା। ଦେଖୁନାହାନ୍ତି ଜଣେ ସାଧାରଣ ଜନତାକୁ କେମିତି କଂଗ୍ରେସ ପତାକା ଲଗା ପାଞ୍ଚଣରେ ପିଟି ଚାଲିଛନ୍ତି ହାତ ଦଳର ନେତା। ଜଗତସିଂହପୁରରେ ବନ୍ଦ ପାଳନ ବେଳେ ଯୁବକଙ୍କୁ କଂଗ୍ରେସ କର୍ମୀ ମାଡ଼ ମାରୁଥିବା ଘଟଣା କ୍ୟାମେରାରେ କଏଦ ହୋଇଛି। ଖାଲି ଏତିକି ନୁହେଁ, ଅନୁଗୁଳ ଛେଣ୍ଡିପଦାରେ ଚାଲିଥିବା ବନ୍ଦ ଉପରେ ଟିକେ ନଜର ବି ପକାନ୍ତୁ। ହାତରେ ପତାକା ଧରି ଗୁଣ୍ଡା ଠାଣିରେ ଏଣ୍ଟ୍ରି କରିଥିଲେ ଦଳର ନେତା। ବନ୍ଦ ଯୋଗୁଁ ଠିଆ ହୋଇଥିବା ଲକ୍ଷ୍ମୀ ବସ୍ ଉପରେ ରାଗ ସୁଝାଇଥିଲେ। ସରକାରୀ ବସ୍କୁ ମନ ଇଚ୍ଛା ପିଟିଥିଲେ, କାଚ ଭାଙ୍ଗିଥିଲା, ଆଉ ଆଗରେ ଲାଗିଥିବା ୱାଇପରକୁ ବି ମୋଡ଼ି ମକଚି ଛିଡ଼ାଇ ଦେଇଥିଲେ। ଗଞ୍ଜାମ ଆସ୍କାରେ ବନ୍ଦ ସମୟରେ ସାଧାରଣ ଜନତା ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିବା ବେଳେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଭିଡ଼ କରିବାକୁ କଂଗ୍ରେସ ନେତା ଜମାଇଥିବା ଅସଲ ସତ। ପାଠପଢ଼ା ଛାତ୍ରଙ୍କ ହାତରେ କଂଗ୍ରେସ ପତାକା ଧରାଇ ଦେଇ ଆନ୍ଦୋଳନରେ ସାମିଲ କରିଛନ୍ତି। ଏକଥା ଖୋଦ୍ କହିଛନ୍ତି ଆନ୍ଦୋଳନରେ ସାମିଲ ହୋଇଥିବା ଜଣେ ନାବାଳକ।
କେତେ ପଢୁଛ?
ଏଇ ଟେନ୍ଥ କଲେଜ ହେଲା ଏଇନା।
ତମକୁ କିଏ ଡାକିଛି? ଟେନ୍ଥ ପଢୁଛ, କିଏ ଡାକିଛି?
ଏଇଠି ଗୋଟେ ଭାଇଟା ଡାକିଛନ୍ତି।
ହାଁ?
ଭାଇଟା।
କୋଉ ଭାଇ ଡାକିଛି ଆପଣଙ୍କୁ?
ସେଇଠି ଗୋଟେ ଭାଇଟା ଅଛନ୍ତି, ସେ ଡାକିଛନ୍ତି।
କଣ କାଇଁ ଡାକିଛନ୍ତି ଆପଣଙ୍କୁ?
ଏ ଯୋଉ ଝିଅଟା ମରିଯାଇଥିଲା, ତାଙ୍କ କ'ଣ ରାଲି ପାଇଁ ଡାକିଛନ୍ତି।
ଆପଣ ଦଶମ ଶ୍ରେଣୀ ପଢୁଛନ୍ତି, ଆପଣ କେମିତି ରାଲି?
କଲେଜ।
କଲେଜ ପଢୁଛନ୍ତି, କେତେ ପଢୁଛନ୍ତି?
ଏଇ ଫାର୍ଷ୍ଟ ଇୟର।
+2 ଫାର୍ଷ୍ଟ ଇୟରରେ ପଳେଇ ଆସୁଛନ୍ତି। କୋଉ ଝିଅ ମରିଯାଇଛି କଣ କିଛି ଜାଣିଛନ୍ତି?
ନା, ଏତେ ଜାଣିନି।
କଣ କହିକି ଡାକିଲେ?
କହିଲେ ରାଲି ଅଛି, ଆସିବେ ବୋଲି ତ।
ଆନ୍ଦୋଳନ ହେଉ କିମ୍ବା ବନ୍ଦ, ହେଲେ ନ୍ୟାୟ ଦେବା ନାଁରେ ଗୁଣ୍ଡାଗର୍ଦ୍ଦି କେତେ ଠିକ୍, ବିଚାର ଆପଣ କରନ୍ତୁ। Bureau report, Argus digital.